କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ। ଛାତ୍ରୀଙ୍କ ପୁରୁଷ ବନ୍ଧୁ ଓ ସାଙ୍ଗମାନେ ମିଶି ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ କରିବା ସହିତ ତାଙ୍କୁ ବ୍ଲାକମେଲ କରି ବାରମ୍ବାର ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଦଶହରା ସମୟରେ କଟକ ପୁରୀଘାଟ ଥାନା ଅଞ୍ଚଳରେ ଏକ କ୍ୟାଫେରେ ଛାତ୍ରୀ ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଜନ୍ମଦିନ ପାଳନ କରିଥିଲେ। ଏହାପରେ ସେଠାରେ ଛାତ୍ରୀଙ୍କ ଅଜାଣତରେ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରିଥିଲେ ବୟଫ୍ରେଣ୍ଡ। ଆଉ ଏଥିରେ ସହଯୋଗ କରିଥିଲେ କ୍ୟାଫେ ଚଲାଉଥିବା ଭଗତପୁର ଅଞ୍ଚଳର ଯୁବକ। ଏ ଭିଡିଓ ରଖି କ୍ୟାଫେ ମାଲିକ ଓ ପୁରୁଷ ବନ୍ଧୁର ସାଙ୍ଗମାନେ ତାଙ୍କୁ ବାରଙ୍ଗ ଅଞ୍ଚଳର ଏକ ଘରକୁ ଡାକିଥିଲେ। ଛାତ୍ରୀ ଜଣକ ସେଠାରେ ପହଞ୍ଚିବା ପରେ ତାଙ୍କୁ ଗଣଦୁଷ୍କର୍ମ କରିଥିବା ନେଇ ବାଦାମବାଡ଼ି ଥାନାରେ ଅଭିଯୋଗ ହୋଇଛି। ବାଦାମବାଡ଼ି ପୋଲିସ ଘଟଣାର ତଦନ୍ତ କରି ଛାତ୍ରୀଙ୍କ ପୁରୁଷ ବନ୍ଧୁ ସହ 6 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଝାଞ୍ଜିରିମଙ୍ଗଳା ଅଞ୍ଚଳର 3 ଜଣ, ବାରଙ୍ଗ ଅଞ୍ଚଳର ଜଣେ କ୍ୟାଫେ ମାଲିକ ତଥା ଭଗତପୁର ଅଞ୍ଚଳର ଅଭିଯୁକ୍ତ ସହ ଖୋର୍ଦ୍ଧା ନୟାଗଡ଼ ଅଞ୍ଚଳର ଜଣେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ଯୁବରାଜ ସିଂ। କ୍ୟାଫେଟା ପିଇସିଙ୍କର କ୍ୟାଫେ ନେଇଥିଲେ ଅଗଷ୍ଟ ମାସରେ, ଅଗଷ୍ଟ ଶେଷରୁ 6 ମାସ ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ଏ କ୍ୟାଫେର ପିଇସି ଯେହେତୁ ରହୁଛନ୍ତି କିରିପୁରରେ, ତ ବୁଝାବୁଝି ବାକି ଆମ ବ୍ୟବସାୟୀ ଆମେ ମୁଁ କରୁଛି ଏଇଟା।
ସେ ଯିଏ ନେଇଥିଲା ସେ କୋଉଠିକାର?
ତାଙ୍କ ଘର ଝାଞ୍ଜିରିମଙ୍ଗଳା।
କ'ଣ କହିକି ନେଇଥିଲା, କ'ଣ?
ସିଏ କହିଥିଲେ ଆମେ କ୍ୟାଫେ କରିବୁ, ପେଟି ସିଏ କରିବୁ, କଲେଜ ଛୁଆ, ସାର୍ ବି ଏବେ ଦଶମ ସରିଥିଲା, ତ ଆମେ କହିଲୁ ନାହିଁ, +2 ଛୁଆ ତାଙ୍କର ବେପାର କରିବେ। ତାଙ୍କ ଘର ଲୋକ ବି ଆସିଥିଲେ। ଏଗ୍ରିମେଣ୍ଟ ଯେତେବେଳେ ହେଇଥିଲା, ତାଙ୍କ ଘର ଲୋକ ବି ଆସିକି ଏଗ୍ରିମେଣ୍ଟ କରିକି ନେଇଥିଲେ।
ଏଇ ପିଲାମାନେ ଆସନ୍ତି ଏମିତି, ଆପଣ କେତେବେଳେ ଦେଖିଛନ୍ତି?
ଆମେ ତ ପିଇସି ତ ରହିଲେ କିରିପୁରରେ, ମୋର ତ ଆଜ୍ଞା ଇଭେଣ୍ଟ କାମ, ମୁଁ ଅଧା ଟାଇମ୍ କଟକରେ ରୁହେନି।
କରନ୍ତି? ଦେଖିନାହାନ୍ତି ଯେ ପିଲାମାନେ ଆସେ, ମଉସା ଯେମିତି କହୁଛନ୍ତି?
ଏଇଟା ତ ଆଜ୍ଞା କ୍ୟାଫେ ହେଇଛି ମାନେ କଲେଜ ପିଲା ଆସିବେ। ଆମେ ଯେଉଁ ବି କଲେଜ ପିଲା ଆସିବେ, ଆମେ କ'ଣ କହିଲେ କଷ୍ଟମର କି କ'ଣ, ତ ଆମେ ତ ସେଇଥିରେ କିଛି ବିରୋଧ କରିପାରିବୁନି, ଯେହେତୁ ଆମେ ଘର ବ୍ୟବସାୟୀ। ଆଉ ତାପରେ ଆମର ଆ ଭିତରେ କାମ।
ଏବେ ବନ୍ଦ କରାଗଲା?
ଏବେ ତ ଆମେ ବନ୍ଦ କଲୁ, ଆଉ ସେ ପିଲାଙ୍କୁ ଆଉ ଦବାର ବି ନାହିଁ। ଆଉ ଜାଣି ସାରିଲା ପରେ ଗୋଟେ ଜିନିଷ ଘଟୁଛି।
ଏଇ ଘଟଣା ଯୋଉ ଘଟିଛି, ଆପଣ ଜାଣିଲା ପରେ କ'ଣ କହିବେ ଆପଣ ଯେ ପ୍ରକୃତରେ ଏ ଘଟଣା?
ଘଟଣା ତ ମୁଁ କହିବି, ସେ ଯିଏ ଯାହା ବି କରିଛି ତାକୁ ଯେତେ ଯେମିତିଆ ବି ସଜା ମିଳୁଛି ଦବାର ଅଛି ଦିଅନ୍ତୁ, କାହିଁକି ନା ମୋର ବି ଗୋଟେ ଭଉଣୀ ଅଛି, ଆମ ଘରେ ବି ମା ଭଉଣୀ ଅଛନ୍ତି। ତ ଏ କେସ୍ରେ ଆମେ ଯାହା ବି ହେଲେ ଏ କେସ୍କୁ ବିରୋଧୀ କରୁଛୁ।
ହୁକା ବି ଲେଖା ହେଇଛି, ସେମାନେ କନଜମ୍ କରୁଥିଲେ।
ହୁକା ଯେଉଁ କନଜ୍ୟୁମ୍ କରୁଥିଲେ, ମୋତେ ମୁଁ ଶୁଣିଲି କେବେ ମାସେ ପରେ ମୁଁ ଆସିକି ପଚାରିଥିଲି ତାଙ୍କୁ, ତ ସେଇଟା ବି ମୁଁ ଏଗ୍ରିମେଣ୍ଟ ପରେ କରିଛି, ସେକେଣ୍ଡ ଏଗ୍ରିମେଣ୍ଟ, ଯେଉଁଟାକି ମୁଁ ଦେଖେଇ ବି ପାରିବି। ମୁଁ ତାଙ୍କୁ ଯେତେବେଳେ ପଚାରିଲି ଯେ ହୁକା କ'ଣ, ଏଇ ଜିନିଷଟା କ'ଣ, ତ ମୋତେ କହିଲେ କି ଭାଇ, ଆମର ଫୁଡ଼୍ ଲାଇସେନ୍ସ ଅଛି, ଆମେ ଫୁଡ଼୍ ଲାଇସେନ୍ସ ଯେହେତୁ କରୁଛୁ, ଆମର କ'ଣ ବିଗ୍ ବଜାରରେ ବି କ୍ୟାଫେ ଥିଲା, ଆମର ବିଗ୍ ବଜାରରେ ଯେଉଁ କ୍ୟାଫେ ଥିଲା, ଆମେ ସେଇଠି ବି ହୁକା କରୁଥିଲୁ, ତ ଆମେ ଏଇଠି କରୁଛୁ, କିଛି ଅସୁବିଧା ନାହିଁ, ଏଇଥିରେ ଯାହା ହେବ ଆମେ ବୁଝିବୁ।
କେତେ ଦିନଟା ଏଗ୍ରିମେଣ୍ଟ ଥିଲା?
ଏଗ୍ରିମେଣ୍ଟ 6 ମାସିକିଆ ହେଇଥିଲା ଆଉ।
ମୋ ନାଁ ବଟକୃଷ୍ଣ ଓଝା।
ଏଠି ମଉସା, ଏ କ୍ୟାଫେରେ କ'ଣ ଚାଲେ? ପ୍ରତିଦିନ କ'ଣ ହୁଏ ଏପଟେ?
କ'ଣ ହୁଏ ଭିତରେ ମୁଁ କହିପାରିବିନି, କାହିଁକିନା ଆମେ ତ ଭିତରକୁ ଯାଉନୁ। ମୁଁ 5ଟା ବେଳେ ଯାଇ ବାହାରେ ଟିକେ ବସେ, ସେ ଚେୟାରରେ ପକେଇକି ବସେ ଟିକେ। ସେତିକିବେଳେ ସେମାନେ ଯେତେବେଳେ ଲାଇନ୍ ଚାଲିଯିବ, ପଦାକୁ ସବୁ ବାହାରିବେ।
କିଏ କିଏ?
କିଏ କିଏ କ'ଣ, ସେ ଚାରି ପାଞ୍ଚ ଜଣ ବସନ୍ତି, 8 ଜଣ ଏମିତି କେତେବେଳେ ଏମିତି ସବୁ ବସନ୍ତି।
କ'ଣ ଚାଲେ ଏଠି?
ତାଙ୍କର ସବୁବେଳେ ଭାଷା ବ୍ୟବସାୟ। ମୁଁ କହିଲି ଏଇଠି ଘରଟା ଅଛି ଆଉ ଭାଷା ବ୍ୟବସାୟ, ମୁଁ ଯେମିତି କହିବି ଟିକେ ଚୁପ୍ ହେଇଯିବେ। ତାପରେ ତାଙ୍କର ତ ଅଭ୍ୟାସଗତ, ସିଏ ଆଉ ହେବନି ମୋଟେ। ମୁଁ କହିଲି ଏ ମଣିଷ ସୁଧୁରିବନି। ସେଠୁ ମୁଁ କହିଲି ଏଇ ପେଟିସ୍ ଫେଟିସ୍ ଧନ୍ଦାରେ କାହିଁକି ପଶିଲ ଏ ପିଲାମାନେ? ତମେ ତ କଲେଜ ପିଲା, ପାଠ ପଢ଼ୁଛ, ଆଉ ଏ ଧନ୍ଦାରେ କାହିଁକି ପଶିଲ? ଆଉ ତମେ ଆଉ କେଉଁ ଧନ୍ଦା ବାଛିଲନି? ନା ମାଉସୀ, ଆଉ କେଉଁ ଧନ୍ଦାରେ ଭଲ ପଇସା ହେବନି, ଏଥିରେ ପଇସା। ଝିଅ ଫିଅ କଥା ନାହିଁ, ଝିଅ ଆସନ୍ତି କ'ଣ, ମୁଁ ଭାବିଲି କଲେଜ ପିଲା ଆଉଛନ୍ତି, କଲେଜ ପିଲା ପାଖକୁ ପେଟିସ୍ ଫେଟିସ୍ ଖାଇବାକୁ।
ପ୍ରତିଦିନ କେତେ ଜଣ?
2 ଜଣ ଖଣ୍ଡେ ମୁଁ ଦେଖିଛି, 2 ଜଣ ଆସନ୍ତି। ମୋର କଲେଜ ପିଲା ସାଙ୍ଗ ତାଙ୍କର ଆସୁଥିବେ ଆଉ। ହଁ, ତାଙ୍କୁ ବି ପଚାରେ।
ହୁକା?
ହୁକା ଫୁକା ତ ଟାଣନ୍ତି, ହୁକା ଟାଣନ୍ତି, କେତେବେଳେ ମଦ ବି ଟିକେ ଖାଇଦିଅନ୍ତି, ଏମିତି ସବୁ। ଆଉ ତା ଛଡ଼ା ମୁଁ ତାଙ୍କୁ ବେଶୀ କଥା କହିବାକୁ ଭଲ ନୁହଁ, ଡେଞ୍ଜର ଲୋକ ଗୁଡ଼ାକ, ବୁଝିଲ?
ବାଜା?
ହଁ, ବାଜା ତ ବଜାନ୍ତି, ଜୋର ବଜାନ୍ତି। ଆଉ ଭଜନ ଟିକେ ଭଲ।
କେତେ ବାଟ ପର୍ଯ୍ୟନ୍ତ, କେତେ ପର୍ଯ୍ୟନ୍ତ ଖୋଲା ରହେ ଏଇଟା, ଲେଟ୍ ପର୍ଯ୍ୟନ୍ତ?
ଇଏ ମୋଟେ ଗେଟ୍ ଖୋଲେନି, ଗେଟ୍ ପୁରା ବନ୍ଦ, ବୁଝିଲ? ଏଇ ସଟରଟା ଖାଲି ଅଧା ଖୋଲି ଦିଅନ୍ତି।
ତା ଭିତରେ?
ସେ ତାକୁ କବାଟଟା ବନ୍ଦ ହେଇକି ରହେ, ଯିଏ ଯିବ କବାଟ ବନ୍ଦ। ବେଳେବେଳେ ବାହାରୁ ତାଲା ପକେଇଦେବେ, ସେ ଭିତରେ ଲୋକ ଥିବେ, ତାଙ୍କର ଅଛନ୍ତି ଲୋକ, ସେ ତାଲା ପକେଇ ଦେଇକି ବାସ୍, ଏମିତି ସବୁ ଅଛନ୍ତି ସବୁ।
ଏଟା ବାଦାମବାଡ଼ି ଥାନାରେ 4 ନଭେମ୍ବରକୁ ଗୋଟେ କେସ୍ ରିପୋର୍ଟ ହେଇଥିଲା। ଏ କେସ୍ରେ ସେକ୍ସୁଆଲ ଅସଲ୍ଟ, ଇଣ୍ଟିମିଡେସନ୍, ଆବେଟମେଣ୍ଟ ଧାରାରେ ଆଉ SC ST act ଧାରାରେ ଆମର କେସ୍ ହେଇଥିଲା। ଇଏ କେସ୍ ହେଲା ପରେ ଆମେ ACP zone 6 Shri Swastik Panda ଏ କେସ୍ରେ ଇନଭେଷ୍ଟିଗେସନ୍ କରୁଛନ୍ତି।
ତାଙ୍କର ଅଣ୍ଡରରେ ଆମେ ଦୁଇଟା ଆଇଆଇସିକୁ ନେଇକି, ଆଇଆଇସି ବାଦାମବାଡ଼ି और ଆଇଆଇସି ପୁରୀ ଘାଟକୁ ନେଇ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିଥିଲୁ ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିବା ପାଇଁ। ଏଜ୍ ପର୍ ଏଫଆଇଆର 6 ଲୋକ ଇଏ କେସ୍ରେ ଆକ୍ୟୁଜ ଅଛନ୍ତି। ଏଫଆଇଆରରୁ ଆମକୁ ଜଣାପଡ଼ିଲା କି ସେମାନେ ଭିକ୍ଟିମ୍ରେ କୌଣସି ଅବସିନ୍ ଭିଡ଼ିଓ ପାଇଯାଇଥିଲେ, ତାକୁ ଦେଖାଇକି ସେମାନେ ଭିକ୍ଟିମ୍କୁ ବ୍ଲାକମେଲ୍ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସରେ, ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମ୍କୁ ସେକ୍ସୁଆଲ ଅସଲ୍ଟ କରିଥିଲେ, ଆଉ ଦୁଇ ଲୋକ ଧମକ ଚମକ ଦେଉଥିଲେ और ଅବେଟମେଣ୍ଟରେ ସେମାନେ ସମ୍ପୃକ୍ତ ଅଛନ୍ତି। ଆମର ପ୍ରୋଆକ୍ଟିଭଲି ଆମେ ତଦନ୍ତ କଲୁ, ଫାଷ୍ଟ ସ୍ପିଡି ତଦନ୍ତ ହେଲା। 4 ତାରିଖକୁ କେସ୍ ହେଲା, 5 ତାରିଖକୁ 3 ଲୋକ ଆରେଷ୍ଟ ହେଲେ और ଫରୱାର୍ଡ ହେଲେ କୋର୍ଟରେ, ଆଉ 6 ତାରିଖକୁ ଅନ୍ୟ 3 ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ମୁଁ ସମସ୍ତ ମାନଙ୍କୁ କହିବାକୁ ଚାହୁଁଛି, ଏମିତି ଯଦି ସିଚୁଏସନରେ କୌଣସି ମହିଳା, କୌଣସି ଭିକ୍ଟିମ୍ ଯଦି ଫସି ଯାଇଛନ୍ତି, ଯୋଉଟାକି ବ୍ଲାକମେଲ୍ ହେଉଛନ୍ତି, ତ ଦୟାକରି ବିଲକୁଲ ଡରନ୍ତୁ ନାହିଁ। ଆମର ଥାନାରେ, ସବୁ ଥାନାରେ ଡେଡିକେଟେଡ୍ ମହିଳା ଶିଶୁ ଡେସ୍କ ଅଛି। ସେଇଠି ବିନା କିଛି ଦୁବିଧାରେ ଆପଣ ଆସିକି ରିପୋର୍ଟ କରିପାରିବେ। ଆମେ ଆଇନ ଅନୁସାରେ ଆପଣଙ୍କର ସମସ୍ୟା ସମାଧାନ କରିବାରେ ପୁରା ଚେଷ୍ଟା କରିବୁ।
କଣ ସେକ୍ସନ ଲାଗିଛି, କଣ ଦଫା?
ଆମର ସେକ୍ସନ୍ସ ବିଏନଏସ୍ ରେ ଯୋଉ ଲାଗିଛି, section 70 clause 1, section 351 clause 2, section 3 clause sub clause 5 and section 49 BNS। ଆଉ ତା ସାଙ୍ଗରେ SC ST act ମଧ୍ୟ ଲାଗିଛି 32 VA, ଆଉ IT act ମଧ୍ୟ ଲାଗିଛି। ଯେହେତୁ ଅବସିନ୍ ଭିଡ଼ିଓରେ ଏଲିଗେସନ ଥିଲା, ତ 67 A IT act ମଧ୍ୟ ଲାଗିଛି।
ସାର୍, ସେ ଭିଡ଼ିଓ ଭାଇରାଲ କରିଛି କି ଆଉ କାହା କାହାକୁ ପଠେଇଛି, ସେମିତି କିଛି?
ସେମିତି ବର୍ତ୍ତମାନ ସେ ସବୁ ବିଷୟରେ ତଦନ୍ତ ଚାଲିଛି। ଆମେ ଯୋଉ ବି ଲୋକ ଆରେଷ୍ଟ ହେଇଛନ୍ତି, ସମସ୍ତଙ୍କର ଭିଡ଼ିଓ, ସମସ୍ତଙ୍କର ମୋବାଇଲ ସିଜ୍ କରିଛୁ। ସେ ମୋବାଇଲକୁ ଆମେ ଏସ୍ଏଫ୍ଏସ୍ଏଲ୍ କୁ ପଠାଇବୁ। ତା ଭିତରେ କୋଉ ପ୍ରକାରର ଭିଡ଼ିଓ ଅଛି, ସେ ସବୁ ପାଇଁ ଆମେ କ୍ୟୁରି କରିବୁ और ଯାହା ବି ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଆସିବ, ତାକୁ ନେଇକି ଫର୍ଦର ତଦନ୍ତ ଚାଲିବ।
ସେ ଯୋଉ ଆରେଷ୍ଟେଡ ଆକ୍ୟୁଜ ମାନଙ୍କୁ ଛାଡ଼ିକି, ଆପାର୍ଟ ଫ୍ରମ୍ this six ଆଉ କିଏ ଅଛନ୍ତି କି ଏଥିରେ, ନା ଧରା ପଡ଼ିନାହାନ୍ତି?
ବର୍ତ୍ତମାନ ସୁଦ୍ଧା ଏଫଆଇଆର ରେ 6 ଲୋକ ଅଗେନ୍ଷ୍ଟ ଏଲିଗେସନ ଥିଲା, ସେମାନେ ଆରେଷ୍ଟ ହେଇଛନ୍ତି। ଭିକ୍ଟିମରେ ଷ୍ଟେଟମେଣ୍ଟ ବି ଆମେ କୋର୍ଟରେ କରାଇଛୁ और ଫର୍ଦର ଆକ୍ୟୁଜ ମାନେ ଷ୍ଟେଟମେଣ୍ଟ ବି ହେଇଛି। ଯଦି ତଦନ୍ତରେ ଆମକୁ ଜଣା ପଡ଼ିବ ଅନ୍ୟ କିଏ ଇନଭଲ୍ଭ ଅଛି, ତାହେଲେ ଆମେ ତାଙ୍କ ଅଗେନ୍ଷ୍ଟ ବି ଆକ୍ସନ ନେବୁ।
ଏନି ଅଣ୍ଡର ଏଜ୍ ମାଇନର ଅଛନ୍ତି?
6 ଲୋକ ଭିତରେ 5 ଲୋକ ମେଜର ଅଛନ୍ତି ଆଉ ଜଣେ ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ ଅଛନ୍ତି।
ସାର୍, ମାନେ ଯେହେତୁ ସେ ତା ବୟଫ୍ରେଣ୍ଡ ଥିଲା, ତା ସହିତ ତାର କଣ ଡିସ୍ପ୍ୟୁଟ ହେଲା, ସିଏ ଏମିତି ସାର୍ କାହିଁକି ଭିଡ଼ିଓ ସୁଟ୍ କଲା, ସେମିତି କିଛି?
ସେ ବିଷୟରେ ଆମେ ବେଶୀ ସ୍ପେକୁଲେସନ କରିପାରିବୁ ନାହିଁ, because ଏଟା ଅଣ୍ଡର ଇନଭେଷ୍ଟିଗେସନ ଅଛି।
ସାର୍, ଯୋଉ ଭିଡ଼ିଓଟା ରହିଛି ସ୍ପ୍ରେଡ୍ ନ ହେବା କେମିତି ପଦକ୍ଷେପ ନେବେ ସାର୍, କିଛି ଯେମିତି ସ୍ପ୍ରେଡ୍ ନ ହେବ ସେ ଭିଡ଼ିଓ ଯେମିତି?
ନିହାତି ସେଥିପାଇଁ ଆମେ ସମସ୍ତଙ୍କର ମୋବାଇଲ ସିଜ୍ କରିଛୁ ତାକି ଫର୍ଦର ସ୍ପ୍ରେଡ୍ ହେବ ନାହିଁ और ଯେହେତୁ 6 ଲୋକ ତୁରନ୍ତ ଆରେଷ୍ଟ ହେଇଯାଇଛନ୍ତି, ତ ଆମେ ଆଶା କରୁଛୁ କି ଏଟା ସ୍ପ୍ରେଡ୍ ହେବ ନାହିଁ।
ସାର୍, ପ୍ରଥମ କ୍ରାଇମ୍ ସ୍ପଟଟା ସେ କ୍ୟାଫେ ଥିଲା, ଫର୍ଷ୍ଟ କ୍ରାଇମ୍ ସେଇଠୁ ଆରମ୍ଭ ହେଲା। ସାର୍, ସେ କ୍ୟାଫେ ଭିତରେ ଜଣଙ୍କର ଇଣ୍ଟିମିଡେଟ୍, ଫିଜିକାଲ ଇଣ୍ଟିମେସି ସୁଟ୍ କରୁଛି, ସେ କାଫେର ଲୋକ ସିଏ, ସେମିତି ଜଣାପଡୁଛି କି ସେ ଲୋକ?
ଏଜ୍ ପର୍ ଏଫଆଇଆର ଆମର ଦୁଇଟା ସ୍ପଟ ଏଥିରେ ଅଛି। ଗୋଟେ ବାରଙ୍ଗ ଥାନା ଅଣ୍ଡରରେ ତ୍ରିଶୁଲିଆ ପାଖରେ ଅଛି ଗୋଟେ ସ୍ପଟ और ଗୋଟେ ପୁରୀଘାଟ ଥାନା ଅଣ୍ଡରରେ ଗୋଟେ କ୍ୟାଫେ ଅଛି। ତ ଦୁଇଟା ଜାଗାରେ ଆମର ଟିମ୍ ପହଞ୍ଚିକି ତଦନ୍ତ କରିଛି और 6 ଲୋକକୁ ଆରେଷ୍ଟ କରାଯାଇଛି और ଫର୍ଦର ଇନଭେଷ୍ଟିଗେସନ
ସାର୍, ମୋର ଗୋଟେ କଥା, ଇଏ ପୁରା ଘଟଣା କୋଉଠି ନା କୋଉଠି ଗୋଟେ ଆମର ଟିନେଜର ବା ବିଶେଷ କରି କଲେଜ ଯାଉଥିବା ଛାତ୍ରୀମାନେ, ସାର୍ କଣ କହିବେ? ବିଶେଷ କରି ଇଏ ଗୋଟେ ବିଶ୍ୱାସଘାତକତା କଥା ଆସିଲା, ପୁରା ଘଟଣାକୁ ସାର୍ ନିଜେ କେମିତି ଦେଖୁଛନ୍ତି ଆପଣ?
ମୁଁ ସେଥିପାଇଁ ଅପିଲ କଲି କି ଏମିତି ସିଚୁଏସନରେ ଯେକୌଣସି ମହିଳା, ଯେକୌଣସି ଲେଡି ଭିକ୍ଟିମ୍ ଅଛନ୍ତି, ତାହେଲେ ଆପଣମାନେ ଦୟାକରି ସେ ବ୍ଲାକମେଲରେ ଆପଣମାନେ ଫସନ୍ତୁ ନାହିଁ, ଡରନ୍ତୁ ନାହିଁ। ପୋଲିସ ଆପଣଙ୍କର ପାଇଁ ଅଛି। ଆମର ଥାନା ଗୁଡ଼ାରେ, ସବୁ ଥାନାରେ ମହିଳା ଶିଶୁ ଡେସ୍କ ଡେଡିକେଟେଡ୍ ଅଛି, ସେଠି ଲେଡି ପୋଲିସ ଅଫିସର ବସୁଛନ୍ତି। ତ ଆପଣମାନେ ବ୍ଲାକମେଲ ନା ହେଇକି, ବିନା ଡରିକି, ବିନା କିଛି ଦୁବିଧାରେ ଥାନାରେ ରିପୋର୍ଟ କରନ୍ତୁ। ଆମେ ତାକୁ ପଜିଟିଭଲି ନେବୁ और ଆପଣଙ୍କର ହେଲ୍ପ ପାଇଁ ସବୁବେଳେ ରହିବୁ।
ସାର୍, ଏଇ ଯୋଉ ବ୍ଲାକମେଲ, ସାର୍, ଏଇ ଯୋଉ ଘଟଣାଟି ଭାଇରାଲ ସାର୍, ଇଏ କେତେ ଦିନର ଗ୍ୟାପ୍? ମାନେ ଇଏ ତାର ଜନ୍ମଦିନ ପାଳନ ଏବଂ ଏଇ ଯୋଉ ଘଟଣା ଘଟିଲା, ଇଏ କେତେ ଦିନର ଗ୍ୟାପ୍ ସାର୍? କେତେ ଦିନ ଧରିକିରି ତାକୁ ବ୍ଲାକମେଲ କରିଚାଲିଥିଲା ସାର୍ ସେ ତାର ପୁରୁଷ ବନ୍ଧୁ ସାର୍?
ଏଇଟା ଏକ୍ଜାକ୍ଟ ଡେଟ୍ ଭିକ୍ଟିମ୍ ବି ଜଣାଇ ପାରିଲେ ନାହିଁ, କିନ୍ତୁ ଦଶହରାରୁ ଗୋଟେ ମାସ ଭିତରେ ଏଇଟା ସେ କହିଛନ୍ତି।
ସାର୍, ସେ ବାରଙ୍ଗ ଡାକିଥିଲା, ଏଠୁ ବାରଙ୍ଗ କୋଉଠି ଡାକିଲା ତାର ସାଙ୍ଗମାନଙ୍କୁ କାହିଁକି ସେ ଗ୍ୟାଦର କଲା?
ସେତିକି ପର୍ଟିକୁଲାର କଣ ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ କାରଣ ଥିଲା କି ବାରଙ୍ଗ ଡାକିବାର?
ନାଇଁ, କିଛି ନିର୍ଦ୍ଦିଷ୍ଟ କାରଣ ନଥିଲା। ଯେହେତୁ ବ୍ଲାକମେଲ କରୁଥିଲେ ସେମାନେ, ତ ବ୍ଲାକମେଲରେ ସେମାନେ ସେଠି ଆସିଥିଲେ।
ସାର୍, ବାରଙ୍ଗରେ କାହା ଘର ଥିଲା ସେଠି ଯୋଉ ଡାକିଲା?
ସେଟା ବି ଆମକୁ ଜଣା ଅଛି, but we can not reveal. ସେଟା ବେଶୀ ରିଭିଲ୍ କଲେ ଭିକ୍ଟିମ ଆଇଡେଣ୍ଟିଟି ରିଭିଲ୍ ହେବାରେ ଡର ଅଛି, ସେଥିପାଇଁ ଆମେ ସେ ସବୁ ଡିଟେଲ ଜଣାଇ ପାରିବୁ।
କ୍ୟାଫେର ଓନରକୁ ପଚରା ଉଚରା କିଛି
ଓନର ପଚରା ଉଚରା କରାଯାଇଛି, ନିହାତି ସେ ବି ସମ୍ପୃକ୍ତ ଅଛନ୍ତି।
ସାର୍, ଇଏ କ୍ୟାଫେ ଏଇଭଳି କାମ କରୁଥାଏ କି, ଏମିତି ଅଶ୍ଳୀଳ କାମ କରିବା ପାଇଁ,
କ୍ୟାଫେ ସିଲ୍ କରାଯିବ କି?
କିଏ?
କ୍ୟାଫେ
ରୋଜଗାର କରିବା ପାଇଁ ଇଏ ଗୋଟେ ମାଧ୍ୟମ ସାଜୁଛି କି?
ନାଇଁ, ସେମିତି ଆମେ ସ୍ପେକୁଲେଟ କରିପାରିବୁ ନାହିଁ। ବର୍ତ୍ତମାନ ସୁଦ୍ଧା ଆମର ତଦନ୍ତରେ ସେମିତି କିଛି ଆସିନି। ଯଦି ଆସିବ ତ ଆମେ ଫର୍ଦର।
ସେ କ୍ୟାଫେ ସିଲ୍ କରାଯାଇଛି, ଯେହେତୁ ସେଠି ହିଁ ଘଟଣା ପ୍ରଥମ ଘଟିଥିଲା।
ସେଟା ବର୍ତ୍ତମାନ ବନ୍ଦ ଅଛି और ମୁଁ ନିର୍ଦ୍ଦେଶ ଦେଇଦେବି ଆଇଆଇସି ପୁରୀ ଘାଟକୁ ସେଟା ସିଲ୍ କରିବା।
ସାର୍, ଆଗରୁ କେହି ଷ୍ଟୁଡେଣ୍ଟ, ଗର୍ଲ ଷ୍ଟୁଡେଣ୍ଟ ଏମିତି ଭିକ୍ଟିମାଇଜ ହବାର ଚାନ୍ସେସ୍ ବି ଥାଇପାରେ, ସେ ବାବଦରେ ବି ପୋଲିସ କିଛି ଦେଖିବ କି?
ସେଥିପାଇଁ ମୁଁ ଦୁଇଥର ଅପିଲ କରିଲି କି ଏଟା ଯେହେତୁ ଆମେ ସମସ୍ତଙ୍କ ପାଖରେ ମୋବାଇଲ ଅଛି ଆଉ ସେମିତି ଭିକ୍ଟିମ୍ ହେବାରେ ଚାନ୍ସ ଥାଇପାରେ, ସେଥିପାଇଁ ମୁଁ ଅପିଲ କରିଲି ଦୁଇଥର କି ଏମିତି ଆପଣ ଯୋଉ ବି ଏମିତି ସିଚୁଏସନରେ ଅଛି ତ ଡରିବାର କିଛି ଦରକାର ନାହିଁ। ଏଟା ବ୍ଲାକମେଲ ନା ହେଇକି ବିନା ଡରିକି ଥାନାରେ ରିପୋର୍ଟ କରିବା ପାଇଁ।
ନାଇଁ ସାର୍, ଏଇ ଆକ୍ୟୁଜ ମାନେ ଏମିତି ଆଗରୁ
ସେଟା ଆମ ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଆସିନି।
ସାର୍, ଆଉ ଟିକେ ଧାରା ଗୁଡ଼ା ଟିକେ କହିଦେବେ, ଯୋଉ ଧାରା ଗୁଡ଼ାକରେ।
ଧାରା ଗୁଡ଼ାକ ଅଛି ଆମର ବିଏନଏସ୍ ରେ 70 sub clause 1, 351 sub clause 2, 3 sub clause 5, 49 BNS। ଆଉ ତାପରେ ଆମର SC ST ଆକ୍ଟରେ ଅଛି 32 BA और IT ଆକ୍ଟରେ ଅଛି 67 A।
Sir, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର ଅଛି, ୟାକୁ ଖୁବ୍ ଶୀଘ୍ର ତଦନ୍ତ ସାରିକି ଚାର୍ଜସିଟ୍ ହେଇକି ଟ୍ରାଏଲ୍ ହେବ, ସେ ବ୍ୟବସ୍ଥା କେମିତି ପୋଲିସ?
ଆମେ ସେ ବ୍ୟବସ୍ଥା କରିବୁ। ଆମେ ଯୋଉ ସବୁ ମୋବାଇଲ ଅଛି ଖୁବ୍ ଶୀଘ୍ର SFSL କୁ ପଠାଇଦେବୁ। ସେଥିପାଇଁ ଆମେ ଆମର ACP କୁ ମଧ୍ୟ ତଦନ୍ତ ଦେଇଛୁ, ଇନଭେଷ୍ଟିଗେଟିଭ ଅଫିସର ବନାଇଛୁ और ଆମେ ଜଲ୍ଦିରୁ ଜଲ୍ଦି ଏଟାକୁ ସବୁ ତଦନ୍ତ ସାରିକି ଆମେ ଚାର୍ଜସିଟ୍
ସାର୍, 6 ଜଣ ଭିତରେ କ୍ୟାଫେରେ ବି
ଲୋକ ଆରେଷ୍ଟ ହେଇଛନ୍ତି। ହଁ।
ସାର୍, ଆକ୍ୟୁଜ୍ ମାନଙ୍କ ଭିତରେ କି ମାଇନର ଅଛନ୍ତି?
ଜଣେ ମାଇନର ଅଛନ୍ତି।